ପଡ଼ିଛି ମର ଶରୀର, ପାଖରେ ଜଗି ବସିଛନ୍ତି ଘର ଲୋକେ। ନିରୁପାୟ ହୋଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କ ଝିଅର ଜୀବନ ଯାଇଛି, କେମିତି ବା ଚୁପ୍ ବସିବେ? ଆଉ ଶାଶୁଘର ଲୋକଙ୍କ ନାଁରେ ଝିଅ ଘର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ପ୍ରତି ଘରେ କଳି ଝଗଡ଼ା ହୁଏ, କିନ୍ତୁ ଏହି ଝଗଡ଼ାରେ କେତେ ଲୋକଙ୍କ ଅମୂଲ୍ୟ ଜୀବନ ଯାଉଛି ନ କହିବା ଭଲ। ଆଜି ବି ଜଣେ ମହିଳାଙ୍କ ଜୀବନ ଯାଇଛି, ତା ପୁଣି ଘରୋଇ କଳିରୁ। ସୂଚନା ଅନୁସାରେ ଋଣ କିସ୍ତି ଟଙ୍କା ଦେବାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ହୋଇଥିଲା ଝଗଡ଼ା। ଏହି ଝଗଡ଼ା ଏତେ ଉଗ୍ର ରୂପ ନେବ କେହି କେବେ କଳ୍ପନା ବି କରିନଥିଲେ। ମହିଳା ଜଣକ ଜୀବନ ହାରିଥିବା ଶାଶୁଘର ଲୋକେ କହୁଥିବା ବେଳେ ଝିଅର ପରିବାର ଲୋକେ ଆଣିଛନ୍ତି ହତ୍ୟା ଅଭିଯୋଗ। ଭଦ୍ରକ ଗ୍ରାମାଞ୍ଚଳ ଥାନା ବେତଡ଼ା ଗାଁରେ ଘଟିଛି ଏହି ଘଟଣା। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ରାଜପୁର ତିହିଡ଼ିର ଶଙ୍କର୍ଷଣ ନାୟକଙ୍କ ଝିଅ କୁମୁଦିନୀ ନାୟକଙ୍କୁ ବେତଡ଼ା ଗାଁର ମାନସ ନାୟକ 20 ବର୍ଷ ପୂର୍ବେ ବିବାହ କରିଥିଲେ। କୁମୁଦିନୀ ଓ ମାନସଙ୍କର ଚାରୋଟି ଝିଅ ମଧ୍ୟ ଅଛନ୍ତି। ତେବେ ବିଭିନ୍ନ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥା ପକ୍ଷରୁ କୁମୁଦିନୀ ଋଣ ଆକାରରେ ଟଙ୍କା ଆଣିଥିଲେ ଆଉ ମାସକୁ ମାସ ଟଙ୍କା ସୁଝୁଥିଲେ। ଗତ 2 ମାସ ହେଲା ଆଉ ଋଣ କିସ୍ତି ଟଙ୍କା ଦେଇପାରିନଥିଲେ। ଏହାକୁ ନେଇ ଉଭୟ କୁମୁଦିନୀ ଓ ତାଙ୍କ ସ୍ୱାମୀ ମାନସଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ସେପଟେ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାର କର୍ମଚାରୀମାନେ ଟଙ୍କା ପଇଠ ପାଇଁ ବାରମ୍ବାର ଫୋନ୍ କରୁଥିଲେ। ଏହାରି ଭିତରେ କୁମୁଦିନୀଙ୍କର ମୃତ୍ୟୁ ହୋଇଥିବା ନେଇ ଜଣାପଡ଼ିଛି। ତେବେ କୁମୁଦିନୀ ଋଣ ଟଙ୍କା ପାଇଁ ଜୀବନ ହାରିଥିବା କଥା ତାଙ୍କ ଶ୍ୱଶୁର ଘର ଲୋକେ କହୁଛନ୍ତି, କିନ୍ତୁ ବାପଘର ଲୋକେ ତାଙ୍କୁ ମାରି ଦିଆଯାଇଥିବା ଅଭିଯୋଗ କରିଛନ୍ତି। କୁମୁଦିନୀଙ୍କ ଭାଇ ଏନେଇ ମୁହଁ ଖୋଲିଥିବା ବେଳେ ଶାଶୁଘର ଲୋକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ମୋର ଭାଣିଜୀ ଯିଏ ସୁବର୍ଣ୍ଣ, ସେ ଫୋନ୍ କଲା 3:30 ବେଳେ, କହିଲା ଆଇମା ଆଉ ମା ରସି ଦେଇ ଦେଇଛି ବୋଉ, ଆଉ ତୁମେ ମେଡ଼ିକାଲ କତିକି ଯାଅ, ସୁକୁ ସୁକୁ କ'ଣ ହେଉଛି ଆଉ, କିନ୍ତୁ ଅଲରେଡ଼ି ସେ ମରିଯାଇଛି। ରସି ସେ ଦେଇନି, ତାକୁ ଦେଇକି ମାରି ଦିଆଯାଇଛି। ତା ମୋ ଭିଣେଇ, ତା ସହ ପରିବାର। କାରଣ ହେଲା ତାଙ୍କର ଦୁଇଟା ତିନିଟା କିସ୍ତି ସେ କରିଥିଲା। ଇଏ ସବୁବେଳେ ମଦ ମାତାଲି ଖାଇକି ହାଣ୍ଡିଆ ଲସି ସବୁବେଳେ ଖାଇଲା, ଖାଇକି ଘରେ ଖଟେନି, ଇଏ ଘରେ ସବୁବେଳେ ରୁହେ। ତାଙ୍କର ତ ସବୁବେଳେ ଚିକିନ ଚାକନ। ଆଉ ରହିଲା ପରେ ଇଏ ପଇସା ଆଣିଛି। ଗ୍ରୁପ୍ ସାର୍ କାଲି ଆସି ସକାଳୁ ରାତି 10ଟା ପର୍ଯ୍ୟନ୍ତ ବସିକି ରହିଥିଲେ। ଯେତେବେଳେ ଇଏ ଆସିଲା, ଯେତେବେଳେ କହିଲା, ଇଏ ତାପରେ ଗାଳି ଫଜିତ ଦେଲା। କାଲି କତିରୁ ସେ ଭାତ ଖାଇନି, କାଲି ସକାଳ କତିରୁ। ଆମେ ଯାହା ରିପୋର୍ଟ ପାଇଛୁ, ସେ ଫୋନ୍ କରିଥିଲା ମା କତିକି, ମା କହିଲେ ଆମେ ସନ୍ଦେହ କରୁଛୁ ତାଙ୍କ ପରିବାର ମାରିଦେଇଛନ୍ତି।
ଅଭିଯୋଗ ପାଇବା ପରେ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଡାକ୍ତରଖାନାରେ ପହଞ୍ଚି ମୃତ ଶରୀରକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ଏହା ସହିତ ଗାଁକୁ ଯାଇ ତଦନ୍ତ କରିଛି। ପ୍ରକୃତରେ କୁମୁଦିନୀ ଋଣଭାର ଓ ସ୍ୱାମୀଙ୍କ ନିର୍ଯାତନା ସହି ନପାରି ଜୀବନ ହାରିଛନ୍ତି ନା ତାଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି, ତାହା ପୋଲିସର ତଦନ୍ତ ପରେ ହିଁ ଜଣାପଡ଼ିବ। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।